ଇରାନ ଯୁଦ୍ଧକୁ ନେଇ ବ୍ୟତିବ୍ୟସ୍ତ ଟ୍ରମ୍ପ ପ୍ରଶାସନ ଏବେ ନିଜ ଅଧିକାରୀଙ୍କ ବିରୋଧରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଇରାନ ବିରୋଧରେ ଆମେରିକାର ଯୁଦ୍ଧ ଜାରି ରହିଥିବା ସମୟରେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସେନାର ସର୍ବୋଚ୍ଚ ଅଧିକାରୀ ଜେନେରାଲ ରାଣ୍ଡି ଜର୍ଜଙ୍କୁ ପଦରୁ ଇସ୍ତଫା ଦେବାକୁ କହିଛନ୍ତି। ଗତକାଲି ପେଣ୍ଟାଗନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପେଣ୍ଟାଗନର ଜଣେ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି ଯେ ଅଗଷ୍ଟ 2023ରୁ ସେନାମୁଖ୍ୟ ଭାବେ କାର୍ଯ୍ୟରତ ଜର୍ଜଙ୍କୁ ଆଗୁଆ ଅବସର ନେବାକୁ କୁହାଯାଇଛି। ଗତବର୍ଷ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ହେଗସେଥଙ୍କ ଦ୍ୱାରା ବହୁ ସଂଖ୍ୟକ ବରିଷ୍ଠ ଜେନେରାଲ ଏବଂ ଆଡମିରାଲଙ୍କୁ ପଦରୁ ହଟାଯିବା ଘଟଣାରେ ଏହା ହେଉଛି ସଦ୍ୟତମ ପଦକ୍ଷେପ। ଫେବୃଆରୀ ମାସରେ ପ୍ରଥମ ପର୍ଯ୍ୟାୟରେ ଅନେକ ବରିଷ୍ଠ ସାମରିକ ନେତାଙ୍କୁ ହଟାଯାଇଥିଲା, ଯେଉଁଥିରେ ନୌସେନା ମୁଖ୍ୟ ଆଡମିରାଲ ଲିସା ଫ୍ରାଞ୍ଚେଟି ଏବଂ ବାୟୁସେନାର ଦ୍ୱିତୀୟ ସର୍ବୋଚ୍ଚ ନେତା ଜେନେରାଲ ଜିମ୍ ସିଲଫେ ସାମିଲ ଥିଲେ। ସେ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫର ଚେୟାରମ୍ୟାନ୍ ଜେନେରାଲ ଚାର୍ଲସ C. Q. ବ୍ରାଉନଙ୍କୁ ପଦରୁ ବହିଷ୍କାର କରିଥିଲେ। ସେବେଠାରୁ ପ୍ରାୟ ଏକ ଡଜନରୁ ଅଧିକ ବରିଷ୍ଠ ସାମରିକ ଅଧିକାରୀଙ୍କୁ ହୁଏତ ପଦରୁ ହଟାଯାଇଛି କିମ୍ବା ସେମାନେ ଆଗୁଆ ଅବସର ନେଇଛନ୍ତି। ଜେନେରାଲ ଜର୍ଜଙ୍କ ଉପମୁଖ୍ୟ ଜେନେରାଲ ଜେମ୍ସ ମିଙ୍ଗୁସଙ୍କୁ ମଧ୍ୟ ପଦରୁ ହଟାଯାଇ ତାଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ କ୍ରିଷ୍ଟୋଫର ଲାନଭେଙ୍କୁ ନିଯୁକ୍ତି ଦିଆଯାଇଛି, ଯିଏ ପୂର୍ବରୁ ହେଗସେଥଙ୍କ ପ୍ରମୁଖ ସାମରିକ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ଅଧିକ ଆଲୋଚନା ପାଇଁ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏବଂ ଯେଭଳି ଭାବରେ ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଯେ ଆମର ଆମେରିକାର ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି ସୁରକ୍ଷା ବିଭାଗରେ, ସେମାନଙ୍କୁ ଅଦଳ ବଦଳ କରାଯାଉଛି, ପୂର୍ବରୁ ଅବସର ନେଇଯିବା ପାଇଁ କୁହାଯାଉଛି କିମ୍ବା ତାଙ୍କୁ ବାହାର କରି ଦିଆଯାଉଛି। ଇଏ ଷ୍ଟ୍ରାଟେଜି ୟୁଏସ୍ର କ'ଣ କହୁଛି ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ?
ଯୁଦ୍ଧ ସ୍ଥିତିରେ ଆମେରିକାର ସାମରିକ ସେନା ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ପ୍ରଶାସନ, ଟ୍ରମ୍ପ ପ୍ରଶାସନ, ବିଶେଷ କରିକି ଡିଫେନ୍ସ ସେକ୍ରେଟାରୀ ପିଟର ହେଗସେଥ ସହିତ ଆର୍ମିର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ହେଇଛି, ତାର ଖୋଲାଖୋଲି ପ୍ରତିଫଳିତ ହେଇଗଲା। ତେଣୁ ଇଏ ଯୁଦ୍ଧ ପାଇଁ ଯୋଉ ପ୍ରସ୍ତୁତ କରୁଥିଲେ ଟ୍ରମ୍ପ, ତାଙ୍କ ଫାଟଟା ପ୍ରଦର୍ଶିତ ହେଇଛି। କାରଣ ଆପଣ ଦେଖିବେ ଯେ ଚିଫ ଅଫ ଆର୍ମି ଷ୍ଟାଫ ଯିଏ ରାଣ୍ଡି ଜର୍ଜ, ତାଙ୍କୁ ବାହାର କରିଦିଆଯାଇଛି, ମାନେ ରିଟାୟାରମେଣ୍ଟ ଦିଆହେଇଯାଇଛି। ତା ସହିତ ଅଲଗା ସିନିୟର ଅଫିସର ମାନଙ୍କୁ ବାହାର କରାଯାଇଛି। ଏହାର ମୁଖ୍ୟ କାରଣ ହେଲା, ଯାହା ଗଣମାଧ୍ୟମରେ ସୂଚନା ଆମେରିକାର, ଯେ ୟାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ହେଇଛି ଏବଂ ସେମାନେ ଚାହୁଁଥିଲେ ମିଲିଟାରୀ ଅବଜେକ୍ଟିଭ ଯାହା, ସାମରିକ ଲକ୍ଷ୍ୟ ଯାହା, ସାମରିକ ବାଟରେ ହାସଲ କରିବେ କି ହାସଲ କରିବେ ନାହିଁ, ଯୁଦ୍ଧର ଆବଶ୍ୟକତା କେତେ, କେତେ ପାରିବେ। ଇଏ ଟ୍ରମ୍ପ ତାକୁ ବାଧ୍ୟ କରୁଛନ୍ତି, ପିଟର ହେଗସେଥ ବାଧ୍ୟ କରୁଛନ୍ତି, ଏଇ କଥା କର। ଆଗରୁ ଆମେରିକାନ ମିଲିଟାରୀ ଟିକେ କମ୍ପାରେଟିଭଲି ନ୍ୟୁଟ୍ରାଲ ଥିଲା, ନିରପେକ୍ଷ ଥିଲା। ତାର ଅର୍ଥ ହଉଛି ସାମରିକ ରଣକୌଶଳ ସାମରିକ ଏକ୍ସପର୍ଟ ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହେବା ଦରକାର। କିନ୍ତୁ ଟ୍ରମ୍ପଙ୍କର ଅତ୍ୟନ୍ତ ଇଣ୍ଟରଫେରାନ୍ସ, ପିଟର ହେଗସେଥଙ୍କର ଅତ୍ୟନ୍ତ ହସ୍ତକ୍ଷେପ, ସାମରିକ ଅଧିକାରୀ ମାନଙ୍କୁ କାମ କରିବାରେ ଫ୍ରିଡମ ଦେଲା ନାହିଁ, ସେଥିପାଇଁ ଅସନ୍ତୋଷ ପ୍ରକାଶ କଲେ। ଏଥିପାଇଁ ପିଟର ହେଗସେଥ ତାଙ୍କୁ ବାହାର କଲେ। ଏଇଟା ଗୋଟେ ବଡ କଥା, ଯୋଉଟା ବର୍ତ୍ତମାନ ଆମେରିକା ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ତ ଗୋଟେ ଫାଟ ଥିବା ମିଲିଟାରୀ ବା ପ୍ରଶାସନ ସହିତ ଅନ୍ତର୍ଦ୍ୱନ୍ଦ୍ୱ ଥିବା ମିଲିଟାରୀ, ସେ ଏତେ ବଡ ଯୁଦ୍ଧ ଲଢି ପାରିବ ନାହିଁ। ତେଣୁ ଆମେରିକାର ଟ୍ରମ୍ପଙ୍କର ଯୋଉ ଦୁଃସାହସିକ ପଦକ୍ଷେପ, ଆଡଭେଞ୍ଚରିଜିମ, ଇସ୍ରାଏଲ କଥାରେ ଯୋଉ ଭାବରେ ପରିଚାଳିତ ହେଇଛନ୍ତି ଏବଂ ଆମେରିକାର ଅନେକ କ୍ଷତି ହେଇଛି। କାରଣ F-16 ଧ୍ୱଂସ ହେଇଗଲା, F-35 ଧ୍ୱଂସ ହେଇଗଲା, F-22 ଧ୍ୱଂସ ହେଇଗଲା। ଇଏ ବଡ ବଡ ବୁଡା ଜାହାଜ, ତାଙ୍କର ଯୋଉ ଯୁଦ୍ଧ ପୋତ ମଧ୍ୟ କ୍ଷତିଗ୍ରସ୍ତ ହେଲା। ତେଣୁ ଏତେ ବଡ, ବର୍ତ୍ତମାନ ଗୋଟେ ଦିନକୁ $1 ବିଲିୟନ ଖର୍ଚ୍ଚ ହଉଛି ଆମେରିକାର ଯୁଦ୍ଧରେ। ଇଏ ସବୁ କଥାକୁ ନେଇକି ଯୋଉ ଜେନୁଇନ କଥା ସାମରିକ ବାହିନୀ କହୁଥିଲା ରଣକୌଶଳ ସମ୍ପର୍କରେ, ତାକୁ ଟ୍ରମ୍ପ ଜବରଦସ୍ତି କରିକି ପିଟର ହେଗସେଥଙ୍କ ମାଧ୍ୟମରେ ରଙ୍ଗ ବାଟରେ ନଉଥିଲେ। ତେଣୁ ଇଏ ଗୋଟେ ବଡ ବିପଦ କହିପାରିବା ଆମେରିକା ପାଇଁ ବିଶେଷ କରିକି। କାରଣ ଯୁଦ୍ଧ ମଝିରେ ଯଦି ଆପଣ ବାହାର କରିବେ ସାମରିକ ଅଫିସର ମାନଙ୍କୁ ଏବଂ ଅଲଗା ନୂଆ ଲୋକଙ୍କୁ କହିବେ ଯେ ବାଇଡେନ ଏରାର ସିଏ, ବାଇଡେନ ଯୁଗର ବାଇଡେନଙ୍କ ଲୋକ। ତେଣୁ ମିଲିଟାରୀ କିଏ ବାଇଡେନ ଲୋକ, କିଏ ଟ୍ରମ୍ପ ଲୋକ, କିଏ ବାରାକ ଓବାମା ଲୋକ, ଏଇଟା ବିଚାର କରାଯାଏ ନା। Military is military. ତେଣୁ ତାଙ୍କର ଏକ୍ସପର୍ଟାଇଜ ଦରକାର, ତାଙ୍କର ପ୍ରଫେସନାଲ ଏକ୍ସପର୍ଟାଇଜ ଦରକାର। କିନ୍ତୁ ସେ କଥାକୁ ନ କରିକି ଇଏ ତାଙ୍କ ଅନୁସାରେ ରାଜନୈତିକ ହସ୍ତକ୍ଷେପ କରୁଛନ୍ତି। ଇଏ ଗୋଟେ ବଡ ଡେଭଲପମେଣ୍ଟ ଆମେରିକାର ଯୋଉ ଯୁଦ୍ଧ ମଝିରେ। ଦ୍ୱିତୀୟ କଥା ହଉଛି ନିରାପତ୍ତା ପରିଷଦର
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ସବିଶେଷ ଆଲୋଚନା କରୁଥିଲେ ଯେ ଇଏ ହୁଏତ ଏଭଳି ପଦକ୍ଷେପ ଆଗକୁ ୟୁଏସ୍ ପାଇଁ ବିପଦ ହୋଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।